ବିବାହକୁ ପୁରି ନଥିଲା 2 ବର୍ଷ, ଆଉ ଯୌତୁକ ନିର୍ଯାତନା ଦେବା କାରଣରୁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ପ୍ରତାପରୁଦ୍ରପୁର ଅଞ୍ଚଳର ବିସରପୁରର ପଞ୍ଚାନନ ପଲେଇ ଝିଅ ସୁଜାତା ପଲେଇଙ୍କୁ କଟକ ଜିଲ୍ଲା ଖୋଲର ଗ୍ରାମର ସରୋଜ ଦାସଙ୍କ ସହ 2021 ମେ 24ରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରାଇଥିଲେ। କିନ୍ତୁ ବିବାହକୁ 2 ବର୍ଷ ପୂରିନି, ପରିବାର ଲୋକ ଏବେ ଝିଅକୁ ଯୌତୁକ ନିର୍ଯାତନା ଦେବା କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ଅଣାଯାଇଛି। ବିବାହ ସମୟରେ ଝିଅକୁ 1 ଲକ୍ଷ ଟଙ୍କା ସମେତ ସୁନା ଗହଣା ଏବଂ ଅନ୍ୟାନ୍ୟ ଘରକରଣା ଆସବାବପତ୍ର ଦେଇଥିଲେ। କିନ୍ତୁ ପରେ ଝିଅକୁ ପୁଣି 1 ଲକ୍ଷ ଟଙ୍କା ଯୌତୁକ ଆଣିବା ନିମନ୍ତେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଏବେ ଅଭିଯୋଗ ଆଣିଛନ୍ତି ମୃତ ସୁଜାତା ପଲେଇଙ୍କ ବାପା।
ହଁ, ଲୋନ୍ ଲକ୍ଷେ ଟଙ୍କା ନେଇଛନ୍ତି, ଆଇଲଣି 6 ମାସ 7 ମାସ ହେଲାଣି। ସେ କ'ଣ ଗୋଟେ ଗାଡ଼ି କିଣିଲେ, ଗାଡ଼ି କିଣିକି ଆମକୁ ବାଧ୍ୟ କଲେ ତୁମେ ଲକ୍ଷେ ଟଙ୍କା ଲୋନ୍ କରିକି ଦିଅ। ଆମେ ଦେଲୁ। ଯଦି ଦେଲୁ, ସେ ଲୋନ୍ ବାଲା ଯେମିତି ଫୋନ୍ କରନ୍ତି, ସିଏ ଆଉ ଉଠେଇବେନି ନା କଲ୍ କରିବେନି। ସିଏ ବାରମ୍ବାର ଆମ ପାଖକୁ ଆସିକି, ଆମ ଘରେ ପରଦିନ ଆସିକି ରାତିରେ 12ଟା 1ଟା ବେଳେ ଆସିକି, ମୁଁ ଖାଇ ବଇଛି, ସିଏ ଆସି ବସିଲେ 5 7 ଜଣ। ମୁଁ କ'ଣ କରିବି? ସେଠୁ ଯାଇକି ମୁଁ କହିଲି ହଉ ତାହେଲେ ରୁହ। ମୁଁ ଗଲି, ମୁଁ କ୍ଷୀର ବାଲା ପାଖକୁ, କ୍ଷୀର ଯାହାକୁ ଦିଏ ତା ପାଖକୁ ଗଲି, ପଇସା ଆଣିଲି, ତାଙ୍କୁ 5400 ଟଙ୍କା ଦେଲି, 3000 5375 ଟଙ୍କା ଦେଲି। ଦେଇକି ତାଙ୍କୁ ବିଦା କଲି। ତାଙ୍କୁ ଫୋନ୍ କଲା ଠେଇଁ ବି ସେ ଆଉ ଫୋନ୍ ଉଠାଉନାହାନ୍ତି। ତମେ ପଇସା ଆଣିନେଲ, ତମକୁ ସେ କଲ୍ କରୁଛନ୍ତି, ତମେ ଉଠେଇବନି। ହଁ, ଝିଅ କଲ୍ କଲେ ସେ ଉଠେଇବେନି। ଆମେ ସେଇଠୁ ବା ହଁ, ଝିଅକୁ ରାତିରେ କାଲି ରାତିରେ ଫୋନ୍ କଲୁ, ସେ ଆଉ ଫୋନ୍ ଏମିତି ଉଠାନ୍ତିନି। ଜ୍ୱାଇଁ ପାଖରେ ଫୋନ୍ ରହିଲା, ସେ ଉଠାନ୍ତିନି। ଝିଅ କେଉଁଠି ସୀମା ଫୋନ୍ରେ, ତାଙ୍କ ନଣନ୍ଦ ଫୋନ୍ରେ ଫୋନ୍ କଲେ। ଯଦି କଲେ, ଆମେ ସେଇଠୁ କହିଲୁ ଯେ ତମେ ପଇସାଟା ତମେ ନେଲ, ତମକୁ ସେ କଲ୍ କରୁଛନ୍ତି, ତମକୁ ଇଏ ଜୀବନ ଗଲା, ତମେ କଲ୍ ଉଠଉନ କି ତାଙ୍କୁ କିଛି କହୁନ, ସେ ମୋ ଦୁଆରେ ଆସିକି ବାରମ୍ବାର ବସୁଛନ୍ତି। ମୁଁ ଯେମିତି ଏ କଥା କହିଲି, ସେ କହିଲେ ତାହେଲେ ତମେ ଆସ, ମୋ ଏ ମୁଦି ତକ ଅଛି ତମକୁ ଦେଇଦେବି, ଆଉ ତମେ ନେଇଯିବ, ବିକିକି ତାଙ୍କୁ ସୁଝୁଥିବ। ମୁଁ କହିଲି ନା, ମୁଁ ସେ କାମ କରିବାକୁ ଯିବିନି। ନାଇଁ, ଝିଅ କହିଲା। ମୁଁ ସେଇଠୁ ଜ୍ୱାଇଁ ତ ଫୋନ୍ ବିଲକୁଲ ଉଠଉନାହାନ୍ତି, ଆମେ ଘରକୁ ଯେତେ କଲ୍ କରୁଛୁ ସେ ଉଠଉନାହାନ୍ତି। ଆଉ ଯଦି ନ ଉଠେଇଛନ୍ତି, ସେଇଠୁ ଆମେ ଆମର ଦେଇଦେଇଛୁ ପଇସାଟା। ତାପରେ ଝିଅକୁ ସେଇଆ କହିଲା, ଆମେ ପଇସାଟା ଦେଇଦେଇଛୁ, ଆଉ ତମେ ଯାଇକି ଆରମ୍ଭ 26 16 ତାରିଖରେ କିସ୍ତି ଅଛି, ଫେର ଯାଇକି କ'ଣ କହୁଛ କୁହ। ନା, ମୁଁ ସେ କଥା କହିପାରିବିନି, ମୁଁ ଆଉ ରହିପାରିବିନି, ଇଏ ସଦାବେଳେ ହାଉକାରେ ମୁଁ ଆଉ ଇଏ କରିପାରିବିନି, ଏମିତି କଥାବାର୍ତ୍ତା କରୁଛି। ଆମେ ସେଇଠୁ ହଁ ଏମିତିକା ସବୁ। ଆଉ ଆମେ ମୁଁ 7ଟା ବେଳକୁ ମୁଁ ଯାଇଛି ଭାରି ମୁଗ ଉପାଡ଼ିବାକୁ। ମୁଁ ବିଲରେ ଯାଇକି ମୁଗ ଉପାଡ଼ୁଛି, ମୋ ଝିଅ ଯାଇକି ଫୋନ୍ କଲା, କହିଲା ଯାଇକି ସୁଜା ଦିଅର ଫୋନ୍ କରିଛି, ଯାଇକି ସୁଜା ଦେଇଦିଅ, ସିରିୟସ୍, ତମେ ଆସ। ଆମେ ତ ଯାଇକି ଏଇଠିକି ଆସିଲା ବେଳକୁ ଏ ଅବସ୍ଥା ଆଉ।
ତେବେ ଅନ୍ୟପଟେ ମୃତ ସୁଜାତା ପଲେଇଙ୍କ ସ୍ୱାମୀ କିନ୍ତୁ ସଫେଇ ଦେଇଛନ୍ତି ଯେ ଲୋନ୍ କରାଯାଇଥିବା କାରଣରୁ ବିଭିନ୍ନ ସମୟରେ କିସ୍ତି ସୁଝିବା ପାଇଁ ଅସୁବିଧା ହେଉଥିଲା, ଆଉ ଯେଉଁ କାରଣରୁ ମାନସିକ ଭାବେ ନିର୍ଯାତିତ ହୋଇ ଜୀବନ ହାରି ଦେଇଛନ୍ତି ସ୍ତ୍ରୀ ସୁଜାତା।
କିଛି ନାହିଁ ସାର୍, କାଲି ପୂଜା ହେଉଥିଲା ଗାଁରେ, ଯଜ୍ଞ ହେଉଥିଲା, ପୂର୍ଣ୍ଣାହୁତି ଥିଲା, ଯାଇଥିଲେ, ଭୋଜି ଫୋଜି ଖାଇକି ଆସିଲେ। ଭଉଣୀମାନେ ବି ଯାଇଥିଲେ, ସମସ୍ତେ ଖଞ୍ଜାରୁ ଯାଇଥିଲେ, ଖାଇକି ଆସିଲେ। ସେପଟେ ଶୋଇଲେ, ପିଲାଙ୍କୁ ମାଆଙ୍କ ପାଖରେ ଛାଡ଼ିଦେଲେ, ପିଲା ମାଆଙ୍କ ପାଖରେ ଶୋଇଥିଲେ, ସିଏ ତାଙ୍କର ସେପଟେ ଶୁଅନ୍ତି। ମୋ ସାଙ୍ଗରେ କଥା ହେଇକି ଆସିଥିଲେ, ମୋତେ ପଚାରିଲେ କେତେବେଳେ ହେବ, ଗାଁରେ ପୂଜା ହେଉଥିଲା ଯେହେତୁ, ମୁଁ କହିଲି ଟିକେ ଲେଟ୍ ହେବ, ତୁମେ କବାଟ ଖୋଲା ରଖିଦେବ, ମୁଁ ଯାଇକି ପହଞ୍ଚିବି। ମୁଁ ଆସିଲା ବେଳକୁ ଲେଟ୍ ହେଲା ସାର୍, 5ଟା ସମୟ ହେଇଯାଇଥିଲା। ଆସି ପହଞ୍ଚିଲା ବେଳକୁ ଭୋର। କବାଟ ଖୋଲିଲା ବେଳକୁ, ଡାକିଲା ବେଳକୁ ଆଉ ଶୁଣିଲେନି, ବାଡ଼େଇ ବାଡ଼େଇକି ଝରକା ପଟେ ଦେଖିଲା ବେଳକୁ ଶବ ଟଙ୍ଗା ହେଇଛି। ଦେଖିବେ ସାର୍, ଯେଉଁଟା ରିପୋର୍ଟ ଯେଉଁଟା ଠିକ୍ ଆସିବ, ଯେଉଁଟା ସତ୍ୟ କଥା ଇନଭେଷ୍ଟିଗେସନ୍ କରିବେ, ଯେଉଁଟା ସତ୍ୟ ସାର୍ ସେଇଟା ସତ୍ୟ ହେବ, ଲୋକ ତ କହିବେ ସେଇଟା ସାର୍। ନା, ସେଇଟା ନୁହେଁ, ସେଇଟା ସାର୍ ଆମର ଫାଇନାନ୍ସ ଗୋଟେ ଲୋନ୍ ଆଣିଥିଲି ତାଙ୍କ ନାଁରେ, ଶାଶୁ ଶ୍ୱଶୁରଙ୍କ ନାଁରେ ହେଇଥିଲା, ଯେଉଁଟାକି ମନ୍ଥଲି କିସ୍ତି ଦିଆହେଉଛି, ସେଇଟା ବି ମୁଁ ଅପଡ଼େଟ୍ ଦିଆହେଉଛି। ଏଇ ମାସର କିସ୍ତିଟା ଟିକେ ଦିଆହେଇନି। ମୋତେ ବି କହିଥିଲେ, ବାହାଘର ବି ଥିଲା, ଶ୍ୱଶୁର ଘରେ ଶଳାଙ୍କର ଗୋଟେ ବାହାଘର ବି ହେଇଥିଲା, ଯାଇଥିଲୁ ଆଟେଣ୍ଡ କରିବାକୁ। ମୁଁ କହିଲି ଏମିତି ଟିକେ ଅସୁବିଧା ଅଛି, ଗାଡ଼ି ବି ଗୋଟେ କିଣା ହେଇଥିଲା, ଦିଆହେଇନି, କିସ୍ତିଟା ଦେଇଦେବା ବୋଲି।
ତେବେ ଏହି ଦୁଇଟି ଅଭିଯୋଗ ମଧ୍ୟରେ ବଳି ପଡ଼ିଯାଇଛି କିନ୍ତୁ 5 ମାସର ଶିଶୁପୁତ୍ର। ଜୀବନ ଜିଇଁବା ପୂର୍ବରୁ ମୁଣ୍ଡ ଉପରୁ ମାର ହାତ ଉଠିଯାଇଛି। ଯେଉଁ ବୟସରେ ମାର ସ୍ନେହ ମମତାରେ ନିଜକୁ ବାନ୍ଧି ରଖିବା କଥା, ଏବେ ସେହି ବୟସରେ ମାର ସ୍ନେହ ଓ ମମତା ବିଷୟରେ ଜାଣିବ ବା କିପରି? ତେବେ କେବଳ ଏତିକି ନୁହଁ, ଯେତେବେଳେ ସୁଜାତା ନିଜ ବାପ ଘରକୁ ଯାଉଥିଲେ, ସେତେବେଳେ ଶାଶୁଘର ଲୋକ କିନ୍ତୁ ନିଜର ୫ ମାସର ଶିଶୁପୁତ୍ରକୁ ଛାଡୁନଥିଲେ। ଆଉ ଏହି କାରଣରୁ ବିଭିନ୍ନ ସମୟରେ ଦୁଇ ପରିବାର ମଧ୍ୟରେ ଝଗଡ଼ା ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।